ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ବର୍ତ୍ତମାନ ଆମେ ଅଛନ୍ତି ବନ୍ତ 88 ନମ୍ବର ବୁଥରେ। ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ଯିଏ ହେଭିୱେଟ୍ ନେତା, ବର୍ତ୍ତମାନ ଭଣ୍ଡାରୀପୋଖରୀର ଯିଏ ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍ ବୁଲୁଛନ୍ତି, ନିଜେ ବୁଥ ୱାଇଜ୍ ବୁଥ ବୁଲୁଛନ୍ତି, କିଭଳି ମତଦାନ ହେଉଛି ଏବଂ କିଭଳି ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କିଭଳି ବ୍ୟବସ୍ଥା ଅଛି ଜିଲ୍ଲା ପ୍ରଶାସନ କରିଛି, ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆମେ ପଚାରିବୁ ଯିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବୁଥ ବୁଲୁଛନ୍ତି, କିଭଳି ସାର୍ ବ୍ୟବସ୍ଥା ଅଛି ଆଉ କ'ଣ ସାର୍ ଦେଖୁଛନ୍ତି, କେମିତି ଫିଲ୍ କରୁଛନ୍ତି ଆପଣ ପ୍ରଶାସନର ଯୋଉ ବ୍ୟବସ୍ଥା?
ବ୍ୟବସ୍ଥା ଅନୁସାରେ ତ ସବୁ ଠିକ୍ ଅଛି। ଆଉ ଖରା ଦିନଟା ଯାହା କଲେ ମଧ୍ୟ ଭୋଟର ଭାଇମାନଙ୍କୁ କଷ୍ଟ ହେଉଛି, ଗରମ ହେଉଛି। ତେବେ ଲୋକଙ୍କ ମନ ଭିତରେ ମଧ୍ୟ ଯଥେଷ୍ଟ ଆଗ୍ରହ ଅଛି ଭୋଟ ଦେବା ପାଇଁ। ନନ୍ତୁ ଏ ବୁଥରେ ଏବେ 268 ଜଣ ଦେଇସାରିଲେଣି 7ଟାରୁ 11:20 ଭିତରେ। ଆଫ୍ଟରନୁନ୍ ଆହୁରି ସଂଖ୍ୟା ବଢ଼ିପାରେ।
ତେବେ ସାର୍, ଯୋଉ ଭୋଟ ଆପଣ ବୁଲୁଛନ୍ତି, ବିଶେଷ କରି ଦେଖାଯାଉଛି ବର୍ତ୍ତମାନ ଯୁବଗୋଷ୍ଠୀ, ନୂଆ ଯୁବଗୋଷ୍ଠୀ ମାନେ ଭୋଟ ମତଦାନ କରୁଛନ୍ତି, ତାକୁ କେମିତି ଗ୍ରହଣ କରୁଛନ୍ତି ଆଉ କେତେ ପରସେଣ୍ଟେଜ ହେଲାଣି ବର୍ତ୍ତମାନ ସୁଦ୍ଧା?
ନାଇଁ, ଟୋଟାଲ କନଷ୍ଟିଚୁଏନ୍ସିରେ କେତେ ପରସେଣ୍ଟେଜ ହେଲାଣି ମୁଁ ସେଇ କହିପାରିବି ନାହିଁ, କିନ୍ତୁ ହାରାହାରି ମୁଁ ଦେଖୁଛି 11ଟା 11:30 ସୁଦ୍ଧା it will cross 40%। ମୋର ଯାହା ଧାରଣା ହେଉଛି, ଯେଉଁ ଟ୍ରେଣ୍ଡରେ ଯେତେବେଳେ ବୁଥ ଦେଖିଲି, ଯାହା ଦେଖୁଛି, ତାର ଆଫ୍ଟରନୁନରେ ହୁଏତ ଆଉ 30-40% ହେଇଯାଇପାରେ।
ତେବେ ସାର୍, ଗୋଟେ ପରିବର୍ତ୍ତନର ବାର୍ତ୍ତା ଆସୁଛି ସାରା ରାଜ୍ୟରେ। ବିଜେପି ମଧ୍ୟ କହୁଛି ପରିବର୍ତ୍ତନ ହେବ, କଂଗ୍ରେସ ମଧ୍ୟ, ଆପଣ ମଧ୍ୟ କହୁଛନ୍ତି ପରିବର୍ତ୍ତନ। ଆମେ ବି ଦେଖୁଛୁ ମତଦାନରେ ସାର୍, ଯୋଉ ମତଦାନ ଯାଉଛୁ ବୁଥ ଭିତରକୁ, ପ୍ରବଳ ଉତ୍ସାହରେ ଲୋକ ଭୋଟ ଦେଉଛନ୍ତି। କେମିତି ଗ୍ରହଣ କରୁଛନ୍ତି ଆପଣ?
ନାଇଁ, କଂଗ୍ରେସର ମତ ଠିକ ଅଛି। ଅନ୍ୟ ଯେଉଁମାନଙ୍କ କଥା କହିଲେ ତାଙ୍କ ମତ ସବୁବେଳେ ପରିବର୍ତ୍ତନ ହେଉଛି। ତେଣୁ ଆମର ଯାହା ନୀତି ଆଦର୍ଶ, ସେ ଆଦର୍ଶ ଅନୁପାଣିତ ହେଉଛୁ। ଲୋକମାନଙ୍କ ଭିତରେ ଗୋଟେ କିନ୍ତୁ ହତାଶ ଭାବ ହୋଇଛି ଯେ 25 ବର୍ଷ ଧରି ଆମେ ଗୋଟିଏ ଦଳକୁ ଶାସନ କଲୁ, ଅଥଚ ସେଇ ଅନୁପାତରେ ଲୋକଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ଆମର ଓଡ଼ିଶାରେ ସେଇ ଗରିବ, ଯୁବକଙ୍କର ସେଇ ବେକାରୀ। ଯେଉଁ ପ୍ରଶ୍ନ ଆପଣ କଲେ, ଯୁବକମାନଙ୍କ ଭିତରେ ଉତ୍ସାହ ହୋଇଛି, ତାହା ହିଁ ମୁଖ୍ୟ କାରଣ। ଯୁବକମାନଙ୍କ ପାଇଁ କିଛି ଆଶା ଭରସା ଓଡ଼ିଶାରେ ସୃଷ୍ଟି ହେଇପାରିନି 25 ବର୍ଷ ଭିତରେ। ପରୀକ୍ଷାର ରେଜଲ୍ଟଟା କ'ଣ ହେବ ସେଟା ଜନସାଧାରଣ ନିଷ୍ପତ୍ତି କରିବେ। ସେଟା ମାଷ୍ଟର ନମ୍ବର ଦେଇକି ଯେଉଁ ପୁଲିଂ ବୁଥରୁ ନମ୍ବର ହେଲେ ବାହାରିବ। ମୁଁ କେମିତି କହିଦେବି ମୁଁ ଏତେ ଭୋଟ ପାଇବି ବୋଲି? 14 ଜଣ ଛିଡ଼ା ହେଇଛନ୍ତି, ସମସ୍ତଙ୍କର ଆଶା ଜିତିବା ପାଇଁ, ମୋର ବି ଆଶା ଜିତିବା ପାଇଁ।
ତେବେ ସାର୍, ଆହୁରି ସମୟ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଭୋଟରମାନଙ୍କୁ, ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ ବାସୀଙ୍କ ପାଇଁ, ଭୋଟରମାନଙ୍କ ପାଇଁ କ'ଣ ସାର୍ ମେସେଜ ଛାଡ଼ିବେ?
ମେସେଜ ମୁଁ ଅଲରେଡ଼ି ଛାଡ଼ିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ସ୍ୱାଧୀନତା ସଂଗ୍ରାମ ପାଇଁ ଏଠି ଭଦ୍ରକ ଜିଲ୍ଲାର ଯେଉଁ ଅବଦାନ, ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଏମିତି ଅବଦାନ ନାହିଁ। ବହୁ ମହାପୁରୁଷ ଏ ମାଟିରେ ଜନ୍ମ ହୋଇଥିଲେ। କିନ୍ତୁ ଦୁଃଖର କଥା ଯେ ଏଠି ଗଲା 25 ବର୍ଷ ଧରି ଭଦ୍ରକ ଜିଲ୍ଲାରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ। ଯାହା ହେଇଛି କଂଗ୍ରେସ ଅମଳରେ ହିଁ ହେଇଛି। ଆପଣ ଧାମରା ବନ୍ଧ କୁହନ୍ତୁ, ଫାକ୍ଟର କାରଖାନା କୁହନ୍ତୁ, ବା ଧାମନଗର ପାଖରେ ଯେଉଁ ଜମି ନିଆହେଇଥିଲା ଏଠି ଇଣ୍ଡଷ୍ଟ୍ରି କରି ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଚାଷୀମାନଙ୍କ ଚାଷ କରି, କପା ଚାଷ କରି ତାଙ୍କର ଆର୍ଥିକ ଅବସ୍ଥା ଉନ୍ନତି କରିବା ପାଇଁ, ତିନିଟି ମୁଖ୍ୟ ଜିନିଷ। ଚତୁର୍ଥରେ ଯଦିଓ ବନ୍ତ ପ୍ରପର ସେଥିରେ ଆଫେକ୍ଟେଡ ନୁହେଁ, କିନ୍ତୁ ଏଣ୍ଟାୟାର ଭଦ୍ରକ ଜିଲ୍ଲା ବାମ ପାର୍ଶ୍ୱରେ ନଦୀବନ୍ଧ ସୁରକ୍ଷିତ ନୁହଁ। ଡାହାଣ ପାଖରେ ଯାଜପୁର ଜିଲ୍ଲାରେ ସୁରକ୍ଷିତ, ଅଥଚ ଭଦ୍ରକ ଜିଲ୍ଲାରେ ସୁରକ୍ଷିତ ନୁହେଁ। ଯଦି ଗୋଟେ ବଡ଼ ବନ୍ୟା ଆସିଲେ କ'ଣ କରିଛନ୍ତି? ଏଠି ଯୋଉ କେନାଲ ହେଇଛି କଂଗ୍ରେସ ଅମଳରେ ହେଇଛି, ମୁଁ ମନ୍ତ୍ରୀ ଥିଲି ଜଳସେଚନ। ଏଠି 9 9ଟା ଡାକ୍ତରଖାନା ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ କରିଛି। ଏଇ ବନ୍ଦରେ ମଧ୍ୟ ଗୋଟେ ଡିସ୍ପେନ୍ସରୀ ଥିଲା।
ଏବେ ସାର୍।
ଡିସ୍ପେନ୍ସରୀ ଥିଲା ମୁଁ ମନ୍ତ୍ରୀ ହେବା ଆଗରୁ, 80 ମସିହା ଆଗରୁ। ତାପରେ ମୁଁ ତାକୁ PHC ହିସାବରେ ସୃଷ୍ଟି କଲି, CHC କଲି ଏବଂ ଏଇ ନିର୍ବାଚନ ମଣ୍ଡଳୀରେ 9ଟା ଡାକ୍ତରଖାନା ମୁଁ ସୃଷ୍ଟି କରିଥିଲି। ଭାରତବର୍ଷରେ କୋଉଠି ଗୋଟେ ଦୃଷ୍ଟାନ୍ତ ଦେଖେଇ ପାରିବେ ନାହିଁ ଯେ 18 କିଲୋମିଟର ଭିତରେ 5ଟା ଡାକ୍ତରଖାନା ଏଇ ବନ୍ତ ବ୍ଲକରେ ତାକୁ କରାହେଇଛି। ବନ୍ତ ବ୍ଲକ ହେଉଛି ଆମ ପୂର୍ବଜନ୍ମର ଜନ୍ମ ମାଟି। ବନ୍ତ ବ୍ଲକ ହେଡକ୍ୱାର୍ଟର। ଏଠି ଫାୟାର ଷ୍ଟେସନ ନାହିଁ।
ଏଠି ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ଏଠି NAC ବି ଡିକ୍ଲେୟାର କରାଗଲା ନାହିଁ। ତେଣୁ ବନ୍ତ ଗୋଟେ ପଞ୍ଚାୟତ, ଗୋଟେ ବ୍ଲକର ହେଡକ୍ୱାର୍ଟର ହେଇକି ଏଠି ଲୋକମାନଙ୍କ ପାଇଁ କ'ଣ ସୁବିଧା ସୃଷ୍ଟି କରାଯାଇଛି? ଭଦ୍ରକ ଜିଲ୍ଲାରେ କ'ଣ ସୁବିଧା ସୃଷ୍ଟି କରାଯାଇଛି?
ତେବେ ସାର୍, ଲୋକ ଅନେକ ଭରସା କରୁଛନ୍ତି ଆପଣଙ୍କ ଉପରେ ଏଥର। ଆପଣ ସାର୍ କେତେ ଭରସା କରୁଛନ୍ତି, ବିଶ୍ୱାସ ରଖୁଛନ୍ତି ଏଥର ବିଜୟୀ ହେବେ ବୋଲି?
ଶୁଣନ୍ତୁ, ମୋର ମୂଳ ପ୍ରଶ୍ନ ହେଲା, ହଠାତ୍ କିଣି ମୁଁ 19 ମସିହାରେ ଏଠି ଠିଆ ହେଇଗଲି, ପ୍ରଚାର କରିବାକୁ ଆସିପାରିଲିନି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ରେଜଲ୍ଟ ଦେଖିକି ଯେ ମୋତେ ଏଠି 62,000 ଲୋକ ଭୋଟ ଦେଇଛନ୍ତି। ମୁଁ ସେଇଠୁ ଦବିଗଲି। ସେଇଠୁ ମୁଁ ଭଣ୍ଡାରୀପୋଖରୀ ନିବାସୀଙ୍କ ପାଖରେ ଆତ୍ମସମର୍ପଣ କଲି। ମୁଁ ନିଷ୍ପତ୍ତି କଲି ସେଇଦିନ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଭଣ୍ଡାରୀପୋଖରୀ ବାସୀଙ୍କ ପାଇଁ ସେବା କରିବି। ସେ ସେବାର ଅଧିକାର ମୋତେ ଭଣ୍ଡାରୀପୋଖରୀ ବାସୀ ଦେବେ କି ନା ଆଜି ନିଷ୍ପତ୍ତି କରିବେ। ଯେଉଁ ପ୍ରଶ୍ନ ମୋତେ ପଚାରୁଥିଲେ କ'ଣ ହେବ ରେଜଲ୍ଟ, ସେଟା 4 ତାରିଖ ଦିନ ଜଣାପଡ଼ିବ। ଯଦି ମୋତେ ସେ ସୁଯୋଗ ଦେଲେ ମୁଁ ଭଣ୍ଡାରୀପୋଖରୀଙ୍କ ପାଇଁ କମ୍ ସେ କମ୍ 5 ବର୍ଷ ତ ସେବା କରିପାରିବି। ଯଦିଓ ବିରୋଧୀମାନେ ପ୍ରଚାର କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ଯାଇ ହସ୍ପିଟାଲରେ ରହିଲାଣି, ମୁଁ ହସ୍ପିଟାଲରେ ଅଛି କି ଆପଣଙ୍କ ଟିଭି ଆଗରେ ଅଛି, ଆପଣ ନିଜେ ଦେଖନ୍ତୁ।
ତେବେ ବର୍ତ୍ତମାନ ମାହୋଲ ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯୋଉ ମତଦାନ ଚାଲିଛି, ନିଶ୍ଚିତ ଭାବରେ ଉତ୍ସାହ ସହିତ ଲୋକ ଦଉଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ସହିତ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲୁ ତାଙ୍କର, ସେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ସ୍ୱର ଅଛି, ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀରେ ମଧ୍ୟ ନିଶ୍ଚିତ ପରିବର୍ତ୍ତନ ଏବଂ ନିଜେ ସିଏ ବିଜୟ ହେବେ, ଲୋକମାନେ ଗ୍ରହଣ କରୁଛନ୍ତି ତାଙ୍କୁ, ନିଶ୍ଚିତ ଭାବରେ ସେ ବିଜୟ ପଥକୁ ଆଗେଇ ନେବେ ବୋଲି ସୂଚନା ଦେଇଛନ୍ତି। ଭଦ୍ରକ ବନ୍ତରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।